ଆଜି ଅପରାହ୍ନରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଆର୍ ସନ୍ଥ ଗୋପାଳନ ରାଜନୈତିକ ଦଳମାନଙ୍କ ସହିତ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ବୈଠକରେ ବିଜୁ ଜନତା ଦଳର ଜାତୀୟ ମୁଖପାତ୍ର ଶ୍ରୀ ଅମର ପଟ୍ଟନାୟକ, ଭାରତୀୟ ଜାତୀୟ କଂଗ୍ରେସ ଦଳର ଶ୍ରୀ ଶିବାନନ୍ଦ ରାୟ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟ ଦଳର ଶ୍ରୀ ଦୁଷ୍ମନ୍ତ କୁମାର ଦେବ, ବହୁ ଜନସମାଜ ପାର୍ଟିର ଶ୍ରୀ ମଧୁସୂଦନ ଯାଦବ, ଆମ୍ ଆଦମୀ ପାର୍ଟିର ଶ୍ରୀ ସୁଦୀପ୍ତ କୁମାର ଦାସ ଉପସ୍ଥିତ ରହି ବହୁ ସୁଚିନ୍ତିତ ପରାମର୍ଶ ଦେଇଥିଲେ। ନିରନ୍ତର ଅଦ୍ୟତନ ପ୍ରକ୍ରିୟା ସମୟରେ ସମସ୍ତ ଦାବି ଏବଂ ଆପତ୍ତି ଜନପ୍ରତିନିଧିତ୍ୱ ଆଇନ 1950ର ଧାରା 22 କିମ୍ବା 23 ସହିତ ନିର୍ବାଚନ ପଞ୍ଜୀକରଣ ନିୟମ 1960ର ନିୟମ 26 ସହିତ ଦାଖଲ କରାଯିବା ଆବଶ୍ୟକ। ଏହି ଦାବି ଏବଂ ଆପତ୍ତି ଅଭିଯୁକ୍ତ ଫର୍ମ 6, 7 କିମ୍ବା 8 ଯେପରି ପ୍ରଯୁଜ୍ୟ ବ୍ୟବହାର କରି ନକଲ ଭାବରେ ଦାଖଲ କରାଯିବା ଉଚିତ। ଭୋଟର ନାମାଙ୍କନ ଚାହୁଁଥିବା ବ୍ୟକ୍ତିମାନଙ୍କୁ ଠିକଣା ଏବଂ ବୟସ ପ୍ରମାଣପତ୍ର ପାଇଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ଏକ ପାସପୋର୍ଟ ଆକାରର ରଙ୍ଗୀନ ଫଟୋଗ୍ରାଫ ପ୍ରଦାନ କରିବା ପାଇଁ ପଡ଼ିବ। ସେମାନେ ଭୋଟର ହେଲ୍ପଲାଇନ ଆବେଦନ ମାଧ୍ୟମରେ, ଫର୍ମ 6 ମାଧ୍ୟମରେ କିମ୍ବା ବୁଥ ସ୍ତରୀୟ ଅଧିକାରୀଙ୍କ ନିକଟରେ ଏକ ହାର୍ଡ କପି ଦାଖଲ କରି ଭୋଟର ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। ବାଦ ଦେବା, ଫର୍ମ 7 ସଂଶୋଧନ, ବାସସ୍ଥାନ ସ୍ଥାନାନ୍ତର, ଭୋଟର ତାଲିକାରେ ପ୍ରବେଶଗୁଡ଼ିକୁ ଅପଡେଟ୍ କରିବା, ଭୋଟର ପରିଚୟ ପତ୍ର ବଦଳାଇବା କିମ୍ବା ଭିନ୍ନକ୍ଷମ ଫର୍ମ, ଫର୍ମ 8ରେ ବ୍ୟକ୍ତି ଚିହ୍ନିତ କରିବା ପାଇଁ ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ଆବେଦନ କରି କିମ୍ବା ସେ ସ୍ୱତଃ ପ୍ରବୃତ୍ତ ଭାବେ ଫର୍ମ ଆରମ୍ଭ କରିପାରନ୍ତି। ତଥାପି ଭୋଟର ତାଲିକାରେ ନାମ ଅନ୍ତର୍ଭୁକ୍ତ କରିବା କେବଳ ଏକ ଆବେଦନ ଦ୍ୱାରା କରାଯାଇପାରିବ। ନିର୍ବାଚନ ପଞ୍ଜୀକରଣ ଅଧିକାରୀ ନିଜସ୍ୱ ଉଦ୍ୟମରେ ନାମ ଯୋଡ଼ିପାରିବେ ନାହିଁ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।